କୋଣାର୍କର ଭାର୍ଗବୀ ନଦୀରେ ବନ୍ୟା। ଭାର୍ଗବୀର ଶାଖା ନଦୀ ଧନୁଆରେ ମାଡ଼ିଆସିଛି ବନ୍ୟା ଜଳ। ଫଳରେ ନିମାପଡ଼ାର ୧୪ ଗାଁ ଜଳମଗ୍ନ ହୋଇଛି। ବଡ଼ମାଛପୁର ଓ ସଗଡ଼ା ପଞ୍ଚାୟତର ୧୪ଟି ଗାଁରେ ପଶିଛି ବନ୍ୟା ଜଳ। ଲୋକମାନେ ପାଣି ଘେରରେ ରହିଥିବା ବେଳେ ନାନା ସମସ୍ୟା ଭୋଗୁଛନ୍ତି।
ନଦୀରେ ବନ୍ୟା ଜଳ ପ୍ରବେଶ କଲା ପରେ ଧନୁଆ ଅବବାହିକାରେ ୫ଟି ପଞ୍ଚାୟତ ଏବେ କ୍ଷତିଗ୍ରସ୍ତ ଅଛି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଏ ବନ୍ୟା ଜଳ ଧନୁଆରେ ପଡ଼ିଲା ପରେ କ'ଣ ଅବସ୍ଥା?
ଧନୁଆରେ ପଡ଼ିଲା ପରେ ଜନସାଧାରଣ ସମ୍ପୂର୍ଣ୍ଣ ହଇରାଣ ହେଉଛନ୍ତି, ବହୁତ ଅସୁବିଧା ଭୋଗ କରୁଛନ୍ତି। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରୁନାହାନ୍ତି। ତେଣୁକରି ଲୋକ ବହୁତ ଅସୁବିଧାରେ ଅଛନ୍ତି।
ନିଶ୍ଚିନ୍ତ ଭାବେ ପ୍ରଶାସନ ଏଠି ପହଞ୍ଚିନି, ବିଳମ୍ବ ହେଇଛି ପହଞ୍ଚିବାରେ। ଲୋକମାନେ ବହୁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଆପଣ ଦେଖୁଛନ୍ତି ବନ୍ୟାକୁ, କିଭଳି ଦେଖୁଛନ୍ତି, କ'ଣ କହିବେ ବନ୍ୟାକୁ ନେଇ, ଧନୁଆ ବନ୍ୟାକୁ ନେଇ କ'ଣ କହିବେ?
ଆଜ୍ଞା, ଏଠି ଆମର ଯେତେବେଳେ ଆମର ଭାର୍ଗବୀ ନଦୀର ଯେତେବେଳେ ଓଭରଫ୍ଲୋଟା ଯେତେବେଳେ ଧନୁଆ ନଦୀରେ ପାସ୍ କରେ, ଏଠି ଏତେ ପରିମାଣରେ ପାଣିଟା ଆସେ ଯେ କି ଆମ ଏଠାର ଚାଷ ଜମି ଆଉ ସ୍କୁଲର ଯେଉଁ ପିଲାମାନେ ପାଠ ପଢ଼ିବା ସମସ୍ୟା ହୁଏ। ଗାଈ ମାନେ ଗୁହାଳ ଭିତରେ ବି ପାଣି ପଶିଯାଏ, ଲୋକଙ୍କ ଅସୁବିଧା ହୁଏ ରହିବା ପାଇଁ। ସେମାନେ ବି ଏଠି ଆସି ଆଶ୍ରୟ ନିଅନ୍ତି। ଆମର ବନ୍ୟା ଆଶ୍ରୟ ଏଠି ପାଖରେ ହେଇଛି, ସେଠି ଆସିକି ଆଶ୍ରୟ ନିଅନ୍ତି। କିନ୍ତୁ ଏଯାଏଁ ପ୍ରଶାସନ ତରଫରୁ କିଛି ଆମର ଏଠି ବନ୍ଦୋବସ୍ତ ହେଇପାରିଲାନି ଯେ କି ଲୋକଙ୍କ ସହିତ କେମିତି ଅଛନ୍ତି କ'ଣ ତାର ବନ୍ଦୋବସ୍ତ ବି ଏଯାଏଁ ହେଇନି। ଏଇଟା ହିଁ ବଡ଼ ଦୁଃଖ ଆମ ପାଇଁ, ଏରିଆ ପାଇଁ।
ନିହାତି ଭାବେ ଲୋକମାନେ ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି। ଆମ ସହିତ ବଡ଼ମାଛପୁରର ସ୍ଥାନୀୟ ସରପଞ୍ଚ ଆସି ପହଞ୍ଚିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କିଭଳି, ଆପଣ ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ନମସ୍କାର। ମୁଁ ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଦେବି। କିନ୍ତୁ ମୋ ବଡ଼ମାଛପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାର ଅସୁବିଧା, ପାଣି ମାଡ଼ିକି ମୋର 11ଟା ୱାର୍ଡ଼ ଜଳମଗ୍ନ ବର୍ତ୍ତମାନ ଅବସ୍ଥାରେ ବିପଦ ସଂକେତ ଉପରେ ଅଛି। ଆଉ ୟା ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ତା ଦେହରେ ବନ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଗାଈ ଗୋରୁ ମଣିଷ ମଧ୍ୟ ରହିଲେ, ସେମାନଙ୍କ ପାଇଁ ଖାଦ୍ୟ ରନ୍ଧା ଖାଦ୍ୟ କରାଯାଇଛି ଏବଂ ଗୋଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନକୁ ଆମେ ଜଣେଇଛୁ, ପ୍ରଶାସନ ମଧ୍ୟ ଖୁବ୍ ଶୀଘ୍ର ପଠାଇବେ ବୋଲି ଆମକୁ ଉତ୍ତର ଦେଇଛନ୍ତି।
ନିହାତି ଭାବରେ ସରପଞ୍ଚ କହିବା କଥା, ପ୍ରଶାସନକୁ ସେ ଅବଗତ କରାଇଛନ୍ତି, ଖୁବ୍ ଶୀଘ୍ର ଉପରେ ପ୍ରଶାସନ ପଦକ୍ଷେପ ନେବ ବୋଲିକିରି ଆଶା କରୁଛନ୍ତି। ନିମାପଡ଼ାରୁ ମାନସ କଣ୍ଡୁଆଳ, ନନ୍ଦିଘୋଷ ଟିଭି।